ପ୍ରଭୁ ଯୀଶୁଙ୍କର ବଳିଦାନର ଦିବସ ଭାବେ ସମଗ୍ର ବିଶ୍ୱରେ ପବିତ୍ର ଶୁକ୍ରବାର ବା ଗୁଡ ଫ୍ରାଇଡେ ପାଳନ କରାଯାଉଥିବା ବେଳେ ବାଲେଶ୍ୱରରେ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ମଧ୍ୟ ଅନୁରୂପ ଭାବେ ଏହାକୁ ପାଳନ କରିଛନ୍ତି। ଏହି ଅବସରରେ ସକାଳୁ ସକାଳୁ ଚର୍ଚ୍ଚରେ ପହଞ୍ଚି ପ୍ରଭୁ ଯୀଶୁଙ୍କୁ ଆରାଧନା କରିଥିଲେ। ଅପରାହ୍ନରେ ସହରର କ୍ୟାଥଲିକ୍ ପଡ଼ାରୁ ଯୀଶୁଙ୍କର ଏକ କ୍ରୁଶଯାତ୍ରା ବାହାରିଥିଲା। ଏହି ଯାତ୍ରା ସହର ପରିକ୍ରମା କରିବା ସହିତ କ୍ୟାଥଲିକ୍ ଚର୍ଚ୍ଚରେ ପହଞ୍ଚିଥିଲା। ମୌଳବାଦୀଙ୍କ ଦ୍ୱାରା ପ୍ରଭୁ ଯୀଶୁଙ୍କୁ ଦିଆଯାଇଥିବା ନିର୍ଯାତନାର ନିଦର୍ଶନ ସ୍ୱରୂପ ଭାବରେ ସହରର 14 ଗୋଟି ସ୍ଥାନରେ ଯୀଶୁଙ୍କ ଉଦ୍ଦେଶ୍ୟରେ ମହମବତୀ ଜାଳି ସାମୂହିକ ପ୍ରାର୍ଥନା କରାଯାଇଥିଲା। ଏହି ଶୋଭାଯାତ୍ରା ଚର୍ଚ୍ଚରେ ପହଞ୍ଚିବା ପରେ ସେଠାରେ ଏକ ସାମୂହିକ ପ୍ରାର୍ଥନା ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ସମସ୍ତ ଫାଦର ଓ ସିଷ୍ଟରମାନେ ଉପସ୍ଥିତ ଥିଲେ। ପ୍ରଭୁ ଯୀଶୁଙ୍କର ତିରୋଧାନ ପାଇଁ ସମସ୍ତେ ପିତାରସ ପାନ କରିଥିଲେ। ପୁଣ୍ୟ ଶୁକ୍ରବାରର 40 ଦିନ ପୂର୍ବରୁ ଭସ୍ମ ରବିବାର ଦିନଠାରୁ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ପବିତ୍ର ଶୁକ୍ରବାର ଉଦ୍ଦେଶ୍ୟରେ ଉପବାସ ବ୍ରତ ଆରମ୍ଭ କରିଥାନ୍ତି। ଉପବାସର ପରିସମାପ୍ତି ଏହି ଶୁକ୍ରବାର ଦିନ ଘଟିଥାଏ। ପ୍ରାୟ 2000 ବର୍ଷ ପୂର୍ବେ ସମାଜର ଉଦ୍ଧାର ପାଇଁ ପ୍ରଭୁ ଯୀଶୁ କାର୍ଯ୍ୟ କରିବା ଦ୍ୱାରା ତାଙ୍କ ପ୍ରତି ସାଧାରଣ ଲୋକଙ୍କର ସମର୍ଥନ ଓ ଭଲ ପାଇବା ବୃଦ୍ଧି ଦେଖିବା ପରେ ତତ୍କାଳୀନ ମୌଳବାଦୀ ଚିନ୍ତାଧାରାର ଗୋଷ୍ଠୀମାନେ ଈର୍ଷାପରାୟଣ ହୋଇଉଠିଥିଲେ। ଯୀଶୁଙ୍କ ନିକଟକୁ ରାଜକ୍ଷମତା ଚାଲିଯିବା ଭୟରେ ସେମାନେ ତାଙ୍କୁ ଗିରଫ କରି ଅକଥନୀୟ ନିର୍ଯାତନା ଦେବା ସହିତ କ୍ରୁଶବିଦ୍ଧ କରି ଘୋଷାରି ଘୋଷାରି ନେଇଥିଲେ। ଏହି ଶୁକ୍ରବାର ଦିନ ତାଙ୍କର ମହାପ୍ରଳୟ ଘଟିଥିଲା। ଏହି ଦିନକୁ ସ୍ମରଣୀୟ କରିବା ପାଇଁ ସମଗ୍ର ବିଶ୍ୱରେ ଯାତନାର ପର୍ବ ବା ପୁଣ୍ୟ ଶୁକ୍ରବାର ଭାବେ ପାଳନ କରାଯାଇ ଆସୁଛି।
ଯୀଶୁଙ୍କର ଜନ୍ମ ଆମ୍ଭେମାନେ ପାଳନ କରିଥିଲୁ ଡିସେମ୍ବର ମାସ 25 ତାରିଖରେ। ସେ ଏହି ଜଗତରେ ବାସ କଲେ ମନୁଷ୍ୟ ରୂପ ନେଇ 33 ବର୍ଷ କାଳ। 30 ବର୍ଷ ସେ ଗୁପ୍ତ ଭାବରେ ତାହାଙ୍କର ପରିବାର ଭିତରେ ହିଁ ଜୀବନଯାପନ କଲେ। ତାହାଙ୍କର ଜୀବନର ଶେଷ 3 ବର୍ଷ କାଳ ସେ ପ୍ରକାଶନ ଜୀବନଯାପନ କରି ଯେଉଁ ଉଦ୍ଦେଶ୍ୟରେ ସେ ସ୍ୱର୍ଗରୁ ଏହି ଜଗତରେ ଅବତୀର୍ଣ୍ଣ ହେଇଥିଲେ, ସେ ବିଷୟରେ ଲୋକମାନଙ୍କୁ ଅବଗତ କଲେ। ସେ 12 ଜଣ ଶିଷ୍ୟମାନଙ୍କୁ ପ୍ରେରିତ ରୂପେ ବାଛି ତାହାଙ୍କ ସାଙ୍ଗରେ ରଖି ସେମାନଙ୍କୁ ସେଇ ସ୍ୱର୍ଗର ସେ ସୁସମ୍ବାଦ ସେମାନଙ୍କୁ ଏବଂ ସାରା ପୃଥିବୀସ୍ଥ ଲୋକମାନଙ୍କ ପାଇଁ ସେ ପ୍ରଦାନ କଲେ। ଏବଂ ସେ ପ୍ରେମର ଚିହ୍ନ ସ୍ୱରୂପ ମନୁଷ୍ୟ ଜାତିଙ୍କୁ ଆମମାନଙ୍କର ପାପରୁ ଆମମାନଙ୍କୁ ଉଦ୍ଧାର କରିବା ନିମନ୍ତେ ନିଜର ଜୀବନ ସେ କ୍ରୁଶ କାଠ ଉପରେ ଉତ୍ସର୍ଗ କଲେ। ଏବଂ ତାହା କ୍ରୁଶ କାଠକୁ ଯିବା ପୂର୍ବରେ ଲୋକମାନେ ତାହାଙ୍କୁ ଅପମାନିତ କରୁଥିଲେ, ତାହାଙ୍କୁ ବହୁତ ଦୁଃଖ ଯନ୍ତ୍ରଣା ଦେଉଥିଲେ, ପିଟୁଥିଲେ, ମାରୁଥିଲେ, କଣ୍ଟାର ମୁକୁଟ ପିନ୍ଧାଇଲେ, କ୍ରୁଶ ବହନ କରାଇଲେ। ଏସବୁ ସେ ସବୁଠାରୁ ଶେଷରେ ତାହାଙ୍କୁ କ୍ରୁଶବିଦ୍ଧ କରି ଜୀବନ ଦେଲେ ଆମ୍ଭମାନଙ୍କ ପାଇଁ। ତେଣୁ ସେହି ପ୍ରଭୁଙ୍କର ସେହି ଦୁଃଖ ଯନ୍ତ୍ରଣାର ତାଡ଼ନାର ଦିବସ ହିଁ ଆମେମାନେ ପାଳନ କରୁଅଛୁ ଏହି ପୁଣ୍ୟ ଶୁକ୍ରବାର ଦିନ ବା ଗୁଡ ଫ୍ରାଇଡେ। ଏହି ପର୍ବ ଆପଣମାନେ ଦେଖିଲୁ, ଆମେମାନେ ଆମର ଷ୍ଟାର୍କ କଲୋନୀରୁ ଆରମ୍ଭ କରି ଏହି ଆଖପାଖ ଥିବା ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ଆଉ କେତେକ ଅଣଖ୍ରୀଷ୍ଟୀୟ ଭାଇ ଭଉଣୀମାନେ ମଧ୍ୟ ଆସି ଆମେମାନେ କ୍ରୁଶପଥ ଯାତ୍ରାରେ ଭକ୍ତି ଏବଂ ବିଶ୍ୱାସର ସହ ପ୍ରାର୍ଥନା କରି କରି ଆସିଥିଲୁ ଏହି ଗିର୍ଜାକୁ। ଏବଂ ଏହି କ୍ରୁଶପଥ ଯାତ୍ରା ବର୍ତ୍ତମାନ ଶେଷ ହେଲା। ବର୍ତ୍ତମାନ ଆମ୍ଭମାନଙ୍କ ଗିର୍ଜାରେ ବାକ୍ୟ ପ୍ରଚାର ହେବ, ଦିବ୍ୟ ପ୍ରସାଦ ବଣ୍ଟନ ହେବ, କ୍ରୁଶ ଚୁମ୍ବନ ହେବ। ଏସବୁ କାର୍ଯ୍ୟ ପରେ ଆଜି ପ୍ରଭୁ ଯୀଶୁଙ୍କର ସମାଧି ବଳି ଆମ୍ଭେମାନେ ପାଳନ କରୁ। ଏବଂ ତାହା ପରେ ତୃତୀୟ ଦିବସ ଯଥା ମାନେ ରବିବାର ଦିନ ସକାଳେ ତାହାଙ୍କର ପୁନରୁତ୍ଥାନ ପର୍ବ ବା ଇଷ୍ଟର ପର୍ବ ଆମ୍ଭେମାନେ ପାଳନ କରୁ।